ରାଜ୍ୟରେ ପ୍ରଥମ ଆଠଗଡ଼ରେ ଚାଷୀଙ୍କୁ ଆଳୁ ବଣ୍ଟନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଖୁବ୍ ଶୀଘ୍ର ଆଠଗଡ଼ରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଆଠଗଡ଼ରେ କୋମାରେ ପଡ଼ିଥିବା ଶୀତଳ ଭଣ୍ଡାରକୁ ମିଳିବ ଜୀବନ୍ୟାସ, ଉପମୁଖ୍ୟମନ୍ତ୍ରୀ ଦେଲେ ସୂଚନା। କଟକ ଜିଲ୍ଲା ଆଠଗଡ଼ରେ ବନ୍ଦେ ମାତରମ୍ 150 ବର୍ଷ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଆଳୁ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଠଗଡ଼ର ବିଜେପି ନେତା ଅଭୟ ବାରିକଙ୍କ ଆୟୋଜନ କ୍ରମେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ବାରୁଣୀ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଆସି ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ନେତା ଅଭୟ ବାରିକ ଉପମୁଖ୍ୟମନ୍ତ୍ରୀଙ୍କୁ ଶୀତଳ ଭଣ୍ଡାର ପୁନରୁଦ୍ଧାର କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 35 ବର୍ଷ ମଧ୍ୟରେ ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ପାରିନଥିବା ବେଳେ 17 ମାସ ବିଜେପି ସରକାରରେ ଖୁବ୍ଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଠଗଡ଼ ଅଞ୍ଚଳଟି ସମ୍ପୂର୍ଣ୍ଣ ଚାଷୀବନ୍ଦୀ ଏରିଆ ହୋଇଥିବା ବେଳେ ଶୀତଳ ଭଣ୍ଡାର ଅଭାବରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଉତ୍ପାଦିତ ଜିନିଷକୁ ଅଦର ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅଭୟ ବାରିକଙ୍କ ନେତୃତ୍ୱରେ ହଜାର ହଜାର ସମର୍ଥକ ଓ କର୍ମୀଙ୍କ ବିଶାଳ ପଟୁଆରରେ ଦେଖି ଉପମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ ବୋଲି ଅନୁଭବ କରିବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଗାମୀ ନିର୍ବାଚନରେ ଅଭୟ ବାରିକଙ୍କୁ ବିଧାୟକ ରୂପେ ନିର୍ବାଚିତ କରି ଆଠଗଡ଼ରେ ପଦ୍ମଫୁଲ ଫୁଟାଇବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଥିବା ଜଣାଯାଇଅଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିବା ବେଳେ ସରକାର ସମସ୍ତ କାର୍ଯ୍ୟ ପାଇଁ ପଦକ୍ଷେପ ନେବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯୋଉ ଦାବି ପତ୍ର ଏଇଠି ଆଠଗଡ଼ବାସୀ ଦେଇଛନ୍ତି, ସେ ଦାବି ପତ୍ରକୁ ଅନୁଧ୍ୟାନ କରିକରି ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାର ତରଫରୁ ପଦକ୍ଷେପ ନେବୁ। ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ଗୋଟେ ଅଛି, ଯୋଉଟା ଆଳୁ ମିଶନ, ଆଳୁ ବିହନ ଲଗେଇବା କାର୍ଯ୍ୟକ୍ରମ ଆଜି ଆଠଗଡ଼ରୁ ଆରମ୍ଭ କରୁଛୁ ଆମେ। ସବୁବେଳେ ଗୋଟେ ପଶ୍ଚିମବଙ୍ଗ ଆମକୁ, ଓଡ଼ିଶାବାସୀଙ୍କୁ ଯୋଉ ବାରମ୍ବାର ଗୋଟେ ପ୍ରକାର ବ୍ଲାକମେଲ କରୁଥିଲେ, ଆଳୁ ଠିକ ସମୟରେ ଦଉନଥିଲେ କିମ୍ବା ରେଟଟାକୁ ବଢେଇ ଦଉଥିଲେ, ତାକୁ ସମାପ୍ତ କରିବା ପାଇଁ ଓଡ଼ିଶା ସରକାର ଗତ ବର୍ଷ ଠାରୁ ଆମେ ଆଳୁ ବିହନ ଲୋକଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। 20 ଟଙ୍କା ହିସାବରେ ଆମେ ଆଳୁ ଲୋକଙ୍କୁ ଦଉଛୁ। ସେମାନେ ସେ ବିହନକୁ ଲଗେଇଲା ପରେ 10 ଟଙ୍କା ଫେରସ୍ତ ପାଇବେ।
ଦେଖିଲେ ସାର୍, କେତେ ଆପଣଙ୍କୁ ଯୋଉ ସ୍ୱାଗତ, ଯୋଉ ବିପୁଳ ଭାବରେ ଲୋକଙ୍କର ଯୋଉ ସମର୍ଥନ ଦେଖିଲେ ଆପଣ, ସ୍ୱାଗତ ସମ୍ବର୍ଦ୍ଧନା ଦେଖିଲେ?
ଲୋକଙ୍କର ସ୍ନେହ ଯୋଉଟା ପାଇଛି ଆଠଗଡ଼ରୁ ରେ, ମତେ ଲାଗିଲା ଯେମିତିକି ପାଟନାଗଡ଼ ଲୋକେ ମତେ ସ୍ୱାଗତ କରନ୍ତି, ସେମିତି ଆଠଗଡ଼ ବାଲେ ସ୍ୱାଗତ କରିଛନ୍। ମୁଁ ତାଙ୍କ ଚିରଋଣୀ, ଚିରକୃତଜ୍ଞ।
ଦେଖନ୍ତୁ, ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଆମର ଆଜି ଓଡ଼ିଶାର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଜି ଆମେ ବ୍ରହ୍ମପୁର ମେଡିକାଲ ପାଖରେ ସ୍ୱାଗତ କଲୁ ଏବଂ ବନ୍ଦେ ମାତରମର ପ୍ରୋଗ୍ରାମ ହିସାବରେ ଆମେ ତାଙ୍କୁ ଜାତୀୟ ପତାକା ଧରି ହଜାର ହଜାର ଆଠଗଡ଼ବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଏବଂ ଆଜି ସେ ଆମକୁ ପ୍ରତିଶ୍ରୁତି ଦେଲେ, ଦୀର୍ଘ ଦିନର ଯୋଉଟା ଆମ ପାଖରେ ଅଚଳ ହୋଇ ପଡିଥିଲା ଶୀତଳ ଭଣ୍ଡାର, ଯୋଉଟାକି ଏଠିକାର ଯିଏ 35 ବର୍ଷ ଶାସନ କରିଛି, ଯୋଉଟାକି ବାହାପିଆ ବାସପଟ ମାରୁଥିଲେ, ଆଜି ଆମ ସରକାର ଯିଏ କୃଷି ବିଭାଗର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଜି ଗୋଟେ ମେମ୍ବର ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।